ଘର ଏବଂ ଦୋକାନରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଅଟକ। ନୀଳଗିରି ଥାନା ଅଧୀନ କେପିଲାକରାଜ ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମରେ ଗତ ରବିବାର ବିଳମ୍ବିତ ରାତ୍ରିରେ ଘଟିଛି ଅଘଟଣ। ବ୍ୟକ୍ତିଗତ ଆକ୍ରୋଶ ରଖି ରମେଶ ଚନ୍ଦ୍ର ରଣାଙ୍କ ଦୋକାନ, ବାସଭବନରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଫଳରେ ସମସ୍ତ ଆସବାବପତ୍ର, ଗାଡ଼ି, ଗ୍ୟାସ୍, ଦୋକାନ ସାମଗ୍ରୀ ସମେତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏ ବାବଦରେ ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୁଲିସ ହରେନ୍ଦ୍ର ପତି ନାମକ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀକୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ବିଜେଡ଼ିର ରାଜ୍ୟ ଯୁଗ୍ମ ସମ୍ପାଦକ ତଥା 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ ବିପନ୍ନ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ତାଙ୍କୁ କିପରି ସରକାରୀ ସାହାଯ୍ୟ ମିଳିପାରିବ ତାର ବ୍ୟବସ୍ଥା କରିଛନ୍ତି। ତାଙ୍କ ସହ ନୀଳଗିରି ଯୁବ ବିଜେଡ଼ି ସଭାପତି ଧୀରେନ୍ଦ୍ର କୁମାର ଲେଙ୍କା, ଯୁବ ବିଜେଡ଼ିର ଡିଜିଟାଲ ସେକ୍ରେଟାରୀ ଅସିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିରୁ କିରଞ୍ଜିତ ବିଶ୍ୱାଳ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।